ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 1 ତାରିଖରୁ ବଦଳିଯିବ ଏହିସବୁ ନିୟମ। ପ୍ରତି ମାସର ପ୍ରଥମ ତାରିଖରେ ଅନେକ ନିୟମ ଲାଗୁ ହୁଏ ଏବଂ କିଛି ପୁରୁଣା ନିୟମ ପରିବର୍ତ୍ତନ ହୁଏ। ଏଥର 1 ଏପ୍ରିଲ 2025 ଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ, ବ୍ୟାଙ୍କିଂ କ୍ଷେତ୍ର ନିୟମ, GST, ration card, PAN card ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇପାରେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ସମ୍ଭବ। ପ୍ରତି ମାସର 1 ତାରିଖରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ଦେଖାଯାଏ। ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତି ମାସରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି ଏବଂ ଆବଶ୍ୟକ ହେଲେ ମୂଲ୍ୟ ପରିବର୍ତ୍ତନ କରନ୍ତି। ଏପ୍ରିଲ 1ରେ ମଧ୍ୟ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ସମ୍ଭବ, ଯାହା ସିଧାସଳଖ ପ୍ରଭାବ ଘରୋଇ ଗ୍ୟାସ୍ ଗ୍ରାହକ ଏବଂ ବ୍ୟବସାୟିକ ବ୍ୟବହାରକାରୀଙ୍କ ଉପରେ ପଡ଼ିପାରେ। ଖବର ନମ୍ବର 2, ୟୁପିଆଇ କାରବାର ନିୟମରେ ପରିବର୍ତ୍ତନ ହେବ। ୟୁପିଆଇ ପେମେଣ୍ଟ ସେବାରେ ଠକେଇ ରୋକିବା ପାଇଁ ଏକ ନୂଆ ନିୟମ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଡିଜିଟାଲ ଇଣ୍ଟେଲିଜେଣ୍ଟ ପ୍ଲାଟଫର୍ମରେ ମୋବାଇଲ ନମ୍ବର ପ୍ରତ୍ୟାହାର ତାଲିକା ବ୍ୟବହାର କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏହି ନୂଆ ନିୟମ ଡିଜିଟାଲ କାରବାରରୁ ଅଧିକ ସୁରକ୍ଷିତ କରିବ ଏବଂ ଠକେଇ ମାମଲା ହ୍ରାସ କରିପାରେ। ଖବର ନମ୍ବର 3, ଆରବିଆଇ 1 ଏପ୍ରିଲରୁ ନୂଆ ବ୍ୟାଙ୍କିଂ ନିର୍ଦ୍ଦେଶାବଳୀ ଲାଗୁ କରିବାକୁ ଯାଉଛି, ଯାହା ଏସ୍ବିଆଇ, ପିଏନ୍ବି, କାନାରା ବ୍ୟାଙ୍କ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଭଳି ବଡ଼ ବଡ଼ ବ୍ୟାଙ୍କର ଗ୍ରାହକଙ୍କୁ ପ୍ରଭାବିତ କରିବ। ଏବେ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରିପାରେ। ଯଦି ଆକାଉଣ୍ଟଧାରୀମାନେ ସର୍ବନିମ୍ନ ବାଲାନ୍ସ ବଜାୟ ରଖନ୍ତି ନାହିଁ, ତେବେ ସେମାନଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଯାହାକି ଏପ୍ରିଲ 1ରୁ ଏହି ତିନୋଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।